ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସେମିତି ହିଁ ଭଲରେ ଥାନ୍ତୁ, ଆମେ ବି ଭଲରେ ଅଛୁ। ତ ଫାଇନାଲି ଆମ ପୁଅ ଆସିଯାଇଛି ଭୁବନେଶ୍ୱର, କଲେଜ ପାଇଁ ବାହାରୁଛି, ରେଡି ହେଉଛି।
ରେଡି ହେଇସାରିଲାଣି।
ରେଡି, ହଁ, ରେଡି ହେଉଛି, ବେଲ୍ଟ ପିନ୍ଧା ଚାଲିଛି। ତ ଫାଇନାଲି ପହଞ୍ଚି ଯାଇଛି ଆଜି। ତ ଆଜି ହେଉଛି ମଙ୍ଗଳବାର।
ମଙ୍ଗଳବାରରେ ମଙ୍ଗଳ ହେଇକି ଯିବି।
ମଙ୍ଗଳବାରରେ ସେ ମଙ୍ଗଳ ହେଇକି ଯିବା ପାଇଁ ଆସିଛି। ବାସ୍ ବାସ୍, ବଢିଆ ଗୀତ ଗାଉଥିଲୁ, ଆଉ ଟିକେ ଆକ୍ଟିଂ କରି ଗାଇଦେ।
ଯାବେ।
ତା ସାନ ଏଇଠି ବସିକିନା ଦିଦି ସହିତ କଥା ହଉଛି, ତା ଦେହରେ ପୁଣି କଣ ଯେ ଗୀତ ଗାଉଛି ସେତେବେଳଠୁ ବସି କଣ ତାର ମାଇଣ୍ଡରେ ବସି।
जंगल बात चली है, पता चला है।
ତାପରେ ଗାଉନୁ।
ତାପରେ କହିବି।
ତାପରେ ଗା।
फूल खिला है, फूल खिला है।
ଆଉ ଥରେ, ଆଉ ଥରେ ଦିଦି।
अरे चड्डी पहन के फूल खिला है, फूल खिला है।
କହନି, ଆମ ଇଜ୍ଜତ ମୋର ମାଟିରେ ମିଶେଇ ଦେଲାଣି ସେ।
ରେଡି ହେଇକି ବ୍ରଶ କରିନଥିଲୁ? ଏ ବ୍ରଶ କରୁଛୁ। ତ ବ୍ରେକଫାଷ୍ଟ ପାଇଁ ଏଇଠି ମୁଁ ଇଟିଲି ଛାଞ୍ଚ ବସେଇ ଦେଇଛି। ମାନେ ଆଜି ଆମର ଇଟିଲି ଆଉ ବୁଟ ଆଳୁ ତରକାରୀ ସକାଳ ବ୍ରେକଫାଷ୍ଟ। ବର୍ତ୍ତମାନ ପାଣି ଆମର ଏଠି ଗରମ ହେଇଗଲାଣି, ଇଏ ବି ତେଲ ଫେଲ ମାରିକି ରେଡି ହେଇଯାଇଛି। ଆ ଦେହରେ ପିଠଉ ପକେଇବା।
ସୋ ଦିଦି ଏବେ କଣ କରୁଛ ଦିଦି? ଇଡଲି? ପିଠା।
ଚକୁଳି ପିଠା, ଚକୁଳି ପିଠା।
ଏଇଟା ତ ଚକୁଳି ପିଠା। ଆଚ୍ଛା।
ଆଉ ତୁ ଆସି ପଚାରୁଛୁ ସବୁ ଦିଦି ଏବେ କଣ କରୁଛୁ ଦିଦି, ତୁ ତ ଜାଣିନୁ ଏଇଟା ଚକୁଳି ପିଠା କି ଇଟିଲି ପିଠା, ସେଇ ହିସାବରେ।
ନା ଏଇଟା ଗୋଟେ କହିବା କଥା ଆଉ ଗୋଟେ ମାନେ ଏମିତି ଆଉ।
ତ ସେଇଥିପାଇଁ ମୁଁ କହିଲି ଏଇଟା ଚକୁଳି ପିଠା।
ହୁଁ, ବହୁତ ଭଲସେ କର, ହଁ।
ତୁ ଶିଖାନି ମତେ ହେଲା ଟୋଟାଲି।
ମତେ ନା ପିଠା ଭିତରେ ଇଡଲି ପିଠା ଆଉ ସୁଜି ପିଠା ଆଉ ଖାଇବାକୁ ବେଶୀ ଭଲ ଲାଗେ ଚକୁଳି ପିଠାଠୁ।
ତତେ କଣଟା ନ ଭଲ ଲାଗେ କହିଲୁ?
ମତେ କିଛି କିଛି ଜିନିଷ ଯୋଉଟାକି ମତେ ବେଶୀ ଭଲ ଲାଗେନି, ଇଡଲି ପିଠା ହଉ। ଦିଦି ଭାଇ ଦେଖିଲି କେଡ଼େ କେଡ଼େ ଇଡଲି ଥିଲା, ଇଏ ତାର ଅଧା ହବ।
ବିନା ଇଡଲି ତାର ଛାଞ୍ଚ କି ବିନା ଛାଞ୍ଚରେ ସେଟା ତିଆରି ସେଟା ବି ଜଣା ନାହିଁ।
ସୋ ଆମର ସବୁ ଇଡଲି ପକେଇ ସାରିଛୁ, ତାକୁ ଏବେ ଘୋଡ଼ଣୀ ଦେଇ ଢାଙ୍କି ଦବୁ।
ଆରେ କଣ ପଶୁନି? ବଡ ହେଇଗଲା ନା କି ପାକେଇ?
ସାଇଡ କର, ସାଇଡ କର, ଏପଟ ସାଇଡ, ଏପଟ ସାଇଡ ହବ। ରାଉଣ୍ଡ ମାରିଦେ, ରାଉଣ୍ଡ ମାରି ତାକୁ, ରାଉଣ୍ଡ।
ନାଇଁ, ଏଇଟା ପଡିକି ଚେପା ହେଇ କରିଦେଇଛ ତମେ। ଦେଖ, ଏଇ ଭିତରେ ସାଇଡରେ ପଶୁନି।
ଆରେ ଏଇଟା ସେପଟକୁ ନେ।
ଯାବେ ମୋଟି।
ଆରେ ଏପଟ ରହୁନୁ, ମୋ କଥା ତ ମାନେ। ଏମିତି
ହଁ, ତୁ କଲୁ କର, ଯା ରଖେ।
ଓକେ।
ରଖେ, ରଖେ। ହେଇଗଲା, ହେଇଗଲା। କହୁଛି ଏଇ ଜାଗାଟା ଚେପା ଅଛି ବୋଲି ପଶୁନି। ଆସିଲା ଏଠି ମାମତ ଗାଈ ଦେଖିବା ଯା ପଳା ମୋଟି।
ଷ୍ଟାର୍ଟ। ଆମର ହେଇଗଲା ବର୍ତ୍ତମାନ ଇଡଲି ପଡିଯାଇଛି, ତାକୁ ଏବେ ଢାଙ୍କିଦବା ଆମେ। ଏଇଟା ହେଲା ଇଡଲିର ରେସିପି।
ଇଡଲି ରେସିପି ଲୋକ ଜାଣିଛନ୍ତି ହେଲା, ଇଡଲି କେମିତି ବନା ହୁଏ। ତ ଆମର ଏଠି ବୁଟ ଡାଲି ସିଝା ହେଇକି ଥୁଆ ହେଇଛି, କିନ୍ତୁ ଘରେ ପିଆଜ ନଥିଲା ବୋଲି ମା ପଠେଇଛନ୍ତି ବାବାଙ୍କୁ ପିଆଜ ଆଣିବାକୁ ଯେ ବାବା ଯାଇଛନ୍ତି ଯେ ଯାଇଛନ୍ତି, ପିଆଜ ଆଣିବା ଦେଖା ଦର୍ଶନ ନାହିଁ ବାବାଙ୍କର। ତ ଆସିଲା ପରେ ମସଲା ବଟା ହବ। ମସଲା ପାଇଁ ଏଠି ଛଡ଼ା ଛଡ଼ି କରି ରେଡ଼ି ହେଇଛି, ଖାଲି ପିଆଜ ନାହିଁ। ପିଆଜ ଆଣିଲେ ଟିକେ ପିଆଜ ଟିକେ ବଟା ହବ, ତ ସେଇଥିପାଇଁ। ତ ଆଜି ଯେହେତୁ ମଙ୍ଗଳବାର, ଆଜି ତ ନନଭେଜ୍ ହେବନି। ଭିଣେଇ ଆସିଛନ୍ତି ପୁଅକୁ ଛାଡ଼ିବା ପାଇଁ। ଭଲ ବି ଲାଗୁନି, ଆଜି 12ଟା ବି ସେମିତି ପଡ଼ିଲାଣି। ତ ଭିଣେଇ ମେ ବି ଆଜି ବି ଯାଇପାରନ୍ତି ଫେରିକି, କାରଣ ତାଙ୍କର କାମ ଅଛି। ମେ ବି କାଲି ଯାଇପାରନ୍ତି। ଯଦି କାଲି ଗଲେ ତ ବୁଧବାର ଅଛି, ତ କିଛିଟା ତ ବନା ହେବ। ତ ଆଜିର ଆମର ରେସିପି ଆମେ ରଖିଛୁ ଛତୁ ପନିର ୱିଥ୍ ଦିଦି ଦେଇକି ପଠେଇଛି ଚଣା ଶାଗ, ଯେଉଁଟାକି ଆମର ଏଠି ମିଳେନି। ତ ଦେଖିଥିବେ ମୋର ପଛ ଭ୍ଲଗ୍ରେ, ଯେଉଁଟାକି ଶାଗ ବନଉଛୁ, ଏଇଟା ହେଉଛି ଚଣା ଶାଗ। ତ ସିଏ ଦେଇକି ପଠେଇ ଚଣା ଶାଗ ଆଉ ଯେଉଁ ପିଆଜ ଶାଗ, ପିଆଜ ଯେଉଁ ଗଛ ଥାଏ, ପିଆଜ ଶାଗ ହିଁ କହୁ ଆମେ। ତ ପିଆଜ ଶାଗ ସେ ସବୁ ଦେଇକି ପଠେଇଛି। ତ ଆଜି ଏତିକି ଆଇଟମ୍ ହେବ, ଭାତ, ଡାଲି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମୁଁ ରଖିଛି, ଛତୁ ଭଜା ଆଉ ପନିର ହେବ ଆଣ୍ଡ ଶାଗ ହେବ। ତ ବର୍ତ୍ତମାନ ବ୍ରେକଫାଷ୍ଟ ଚାଲିଛି ବନା, ତ ସିଏ ହେଲା ପରେ ଯାଇକି ଅଛି ଟାଇମ୍। ତ ବର୍ତ୍ତମାନ ଟାଇମ୍ 9ଟା ହେଲାଣି। ପୁଅର ଯେହେତୁ 10ଟା ବେଳକୁ କ୍ଲାସ୍ ଅଛି, ତ ତାକୁ ମୁଁ ଜଲ୍ଦି ବନଉଛି। ସେ ଖାଇକି ଗଲା ପରେ, ତାପରେ ସମସ୍ତେ ଖିଆପିଆ ସରିଲା ପରେ ତାପରେ ପୁଣି ଥରେ ଲଞ୍ଚ ପାଇଁ ପ୍ରିପେୟାର କରିବା। ଓରିଓ ଦେଇଛି ଦିଦି। ଏଇଟା କିଏ ଆଣିଛି? ଲିପୁ, ତୁ ଆଣିଛୁ ନା ଦିଦି ଦେଇଛି? ଓରିଓ ବିସ୍କୁଟ ଦେଇକି ପଠେଇଛି।
କଣ ହେଲା?
ତ ଏଇଠି ସାନ ଏଠି ପ୍ୟାକେଟ ଖୋଲିବାକୁ ଷ୍ଟ୍ରଗଲ କରୁଛି। ଗୋଟେ ବିସ୍କୁଟ ପ୍ୟାକେଟ ବି ଖୋଲି ପାରୁନି ମୋଟି।
ଖାଇନି ସକାଳୁ ଆଜି କିଛି।
କିଏ ଖାଇଛି?
ଗାଡି ବାସ୍କେଟରେ କାଲି ପୁରେଇଥିଲେ, ସେଇଠି ରହିଯାଇଥିବ।
ଗାଡି ବାସ୍କେଟ ରଖିଦେଇଛନ୍ତି, ତୁ ଏଠି ଖୋଜି।
ଦେଖୁଛୁ, ଆମ ନାଁରେ ଏଫଆଇଆର ଦେବାକୁ ଯାଉଥିଲା ସିଏ, ଆମେ ନେଇଯାଇଛୁ ପୁରା। ମୁଁ କେତେ ଖୁସି ହେଇଥିଲି, କହିଲି ଗୋଟେ ସର୍ଫ ପ୍ୟାକେଟ ମିଳିଗଲା ବୋଲି।
ଆବେ ତୁ ବିସ୍କୁଟ ପ୍ୟାକେଟ ଖୋଲୁଛୁ ନା ଆଉ କଣ କରୁଛୁ?
କୁଆଡେ ଗଲା? ମୁଁ କହିଲି ନା ସେଥିରେ ପଳେଇଛି। ଆଉ ତୁମେ ବି କହୁଛ ନାଇଁ ବେଳେ।
କହିଲି ଗଲା ତାହେଲେ ଏବାରେ ବସରେ ଛାଡ଼ିଦେଲି।
ଲିପୁ, ଆସେ।
ସକାଳୁ ସକାଳୁ ଓରିଓ ବିସ୍କେଟ୍, ଯେଉଁଟାକି ଦିଦି ଦେଇଛି।
ମୁଁ କହିଲି ଗାଡିରେ ଖାଇବ ହେଲେ ବୁଲିକିରି।
ଗିଳିଲ।
ତୁ ଗିଳୁନୁ।
ପ୍ୟାକେଟ୍ ଧରି ଗିଳୁଛି, ଗୋଟିଏ ଦେଇକି ମୋତେ। ମୁଁ ଗିଳୁଛି, ମୁଁ କେତେ ମନା କରି ଗିଳୁଛି? ତୁ ସବୁ ଗିଳୁଛୁ ନା ଏକା ସାଙ୍ଗେ ଧରିକି ନା ନ ଦେଇକି। ତ ଆଜି ଆମର ଏଇ ଛତୁ ଆସିଛି, ଆଜି ଏଇ ଛତୁ ବନା ହବ। ଏଇଟା ଖାଇବୁ?
ଏଇଟା ଏଇଟା ଏଇଟା, ଏଇଟା ଏଇଟା ଏଇଟା।
ଏଇଟା ଖାଇବୁ? ହଉ, ସେଇଟା। ଆଉ ତ ବର୍ତ୍ତମାନ ଟିକେ ଇଟଲି ଚେକ୍ କରିଦେବା। ଆପଣମାନେ କେମିତି ଇଟଲି ଚେକ୍ କରନ୍ତି ମୁଁ ଜାଣିନି। ମୁଁ ଥରେ ପାଣି ହାତ ମାରିକି ଏମିତି ଛୁଇଁକି ଦେଖିନି, ଯଦି ହାତରେ ନ ଲାଗିଲା ତାହେଲେ ମୁଁ ଭାବେ ଯେ ହଁ, ପିଠା ହେଇଗଲା ବୋଲି। ହାତରେ ଲାଗୁନି, ହେଇଯାଇଛି। ତ ଆମର ଇଟଲି ଏଠି ରେଡ଼ି ହେଇସାରିଛି, ଏବେ ଆମେ କାଢ଼ିଦେବା ଆକୁ।
କି ପିଠା ଅଲରେଡ଼ି ହେଇସାରିଲାଣି ଆଉ
ଆଉ ଛାଞ୍ଚ ବସେଇଛି।
ହଁ, ସେଟା ଦେଖା।
ଏଇଟା ତରକାରୀ କରୁଛି, ବୁଟ ଡାଲି ତରକାରୀ।
ବୁଟ ତରକାରୀ।
ହଁ, ପୁରେଇ ଦେ, ତୋ ଫୋନଟା ବି ଭାଜିଦେବି ଏକାଥରେ। ନାଇଁ, ତୋ ଫୋନଟା ବି ପକେଇଦେ, ପକେଇଦେ। ସେଇଟା ଡିସ୍ ହେଇଯିବ, ଫୋନ ଡିସ୍ଟା, ଆଉ କଣ ଅଛି?
ନା। ହଁ।
ପକେଇଦେ।
ଏ ଲିପୁ, ଲିପୁ, ତତେ ବଡ଼ ବାସ୍ନା ହେଲା ନା?
ନାକଟା ବନ୍ଦ ହେଇଛି।
ନାକଟା ବନ୍ଦ ହେଇଯାଇଛି। କିଛି ପଡ଼ିନି, ମୁଁ କହୁଛି ବଢ଼ିଆ ବାସ୍ନା ହେଲା।
ପିଆଜ ଭାଜୁଛି, ବାସ୍ନା ହେଲା। ତୋ ନାକ।
ମସଲା ପକେଇକିନା ଘାଣ୍ଟିବା କଥା ଟମାଟୋକୁ। ଟମାଟୋ କେତେବେଳେ ପକେଇବେ କି?
ଟମାଟୋ ପଡ଼ିବ ଆଉ।
ନା, ଇଏ ଦେଶୀ ଟମାଟୋ ନୁହଁ କିନ୍ତୁ। ପକେଇଦେବି?
ପକେଇ ଦଉନୁ, କଣଟା ହେଇଯିବ?
ହେଲା, ଟମାଟୋ ତରକାରୀ, ଗୋଟା ଟମାଟୋ ତରକାରୀ।
ସିଝିଗଲେ ତ ହେଲା, ଆଉ କଣ ଅଛି? ହଳଦୀ ଫଳଦୀ ପଡ଼ିଛି, ଫିର୍ ବି ସିଝିଲା ବେଳକୁ ପକେଇ ଦେଇଥିବ ହଳଦୀ, ଟିକେ ନା ଖାଲି ପକେଇଦେବା କଥା ଆଉ ହାଲକା ଆଉ।
ଦେଖାଯାଉଛି, ଟିକେ ବଢ଼ିଆ ଦେଖାଯାଉଛି।
ସେଇ ଟମାଟୋଟା ତତେ ଦେଇଦେବି, ତୁ ଖାଇଦେବୁ, ହେଲା।
ୟେସ୍।
ବୁଟ ଡାଲିରେ ପୁରା ଶୁଖିଲା ପାଣି, ଟୋଟାଲ ଟୋପେ ନାହିଁ।
ସିଝି ଯାଇଛି ଟି ବୁଟ ଗୁଡ଼ା?
ସିଝିଛି ଯେ ଯାହା ହେଇଛି। ମା, ତୁ ବୁଟ ଡାଲିରେ ପାଣି କେମିତି ଦେଇଥିଲୁ? ପୁରା ଇଏ। ହଉ ଚାଲ, ପାଣି ଦେଇଦବା।
ବହୁତ ଗୁଡ଼ା ହୁସିଲ ମାରିଲା ନା, ସେଥିପାଇଁ।
ସିଝିଛି ଟି?
ଧରିକି ଦେଖୁନୁ।
ଧରିକି ଦେଖୁନୁ।
ସିଝି ଯାଇଛି।
ପାଣିରେ।
ହଉ, ଆକୁ ପକେଇଦବା, ଆଉ ଗୋଟେ ସିଟି ମାରିବା ଗୋଟେ ଗୋଟା ଟମାଟୋ।
ମସଲା ପାଣି ଦେବୁ?
ଦିଟା ଟମାଟୋ। ମସଲା ପାଣି, ହଁ, ମସଲା ପାଣି ଦେବି।
ଦଉନୁ ମସଲା ପାଣିଟା।
ନେ।
ଏଇଠି ଦେ, କଡ଼େଇରେ ଦେଲୁ।
ଆଉ କେବେ ଗୋଟେ ସିଟି ମାରିଦେଲେ ହେଇଯିବ ନା?
ଗୋଟେ ହଉ, ଦିଟା ହଉ, ଯାହା ହଉ। ଲଙ୍କା ଗୁଣ୍ଡ ପକେଇବା, ବୋଉର ମତେ ଭରସା ପାଏ।
ଚାରିଟା ଲଙ୍କା ଦେଇଛି ଲୋ।
ଚାରିଟା ଲଙ୍କା କଣ ଶୁଖିଲା ଲଙ୍କା ଦେଇଛୁ?
ହଁ, ବେଶୀ ରାଗ କରୁନି।
ହଁ ତ, ହେଲେ ତ ଦେବି।
ତ ଦେଖୁନାହାନ୍ତି।
ଆଉ ଟିକେ ପାଣି। ମୁଁ ତୋ ପାଇଁ ଗୋଟା ଟମାଟୋ ରଖିଦେଇଛି, ହେଲା, ଖାଇବୁ ଗୋଟା ଟମାଟୋ। ଆମର ଏଠି ବସେଇ ଦେଇଛି, ଆଉ 2ଟା ସିଟି ମାରିଲେ ହେଇଯିବ। ଏବେ ପିଠା ଚେକ୍ କରିଦେବା ଟିକେ ଆଉ ଥରେ। ଅନା, ଏପଟେ ଟୋଟାଲି ପିଠା ହେଇନି, ଏଠି ତ ନିଆଁ ହିଁ ଜଳୁନି ଆମର। ଆଉ ଏପଟେ ହେଇଯାଇଥାନ୍ତା, ଏପଟେ ବଡ଼ରେ ବସେଇଥିଲେ। ଏଇ ଛୋଟ ଚୁଲିଟା ହିଁ ଜଳୁନି, ଆଉ ଟାଇମ୍ ଲାଗିବ ଆଉ।
ଧୂପ ଧୂପ କିନା ଜଳୁଛି, ଦୀପ ଜଳିଲା ଭଳିଆ।
ତ ପିଠା ମୋର ଗୋଟେ ଛାଞ୍ଚ ଉଠିଯାଇଛି, ଆଉ ଗୋଟେ ଛାଞ୍ଚ ବସିଛି। ସେ ଯେ ଗ୍ୟାସ୍ ଜଳୁନି କିଛି ନାହିଁ ଠିକ୍ସେ, ସେଥିପାଇଁ ସିଏ ବି ହେଇନି। ଆଉ ବୁଟ ଡାଲି ବସେଇଦେଲି, 2ଟା ସିଟି ମାରିଦେଲେ ହେଇଯିବ। ତାପରେ ପୁଅକୁ ଦେଇଦେବି, ସେ ତାର ଖାଇକି କଲେଜ ଯିବ ଆଗେ, ତାପରେ ଯାଇକି ଆମର ଯାହା ହେବା କଥା ହବ।
ଏଇ ମୁଁ କେତେ ସୁନ୍ଦର ଡ୍ରଇଂ କରିଛନ୍ତି, ପ୍ରଜାପତି ମୁଗ୍ଧ ହେଇକିନା ଆସି ମୋ ଡ୍ରଇଂ
ତ ଡ୍ରଇଂ କଥା ତ ମୁଁ ଜାଣିନି, ବଟ୍ ସିଏ ପଳେଇ ଯାଇଛି ବାଉଳାରେ।
ଦେଖ, ସେ ବସିଛି ବି। ମୁଁ ଆସିକି ବସିଲି, ସେ କିଛି କଲାନି ବି, ଆସିକି ଚୁପଚାପ ବସିଛି।
ଗୋଟେ ପ୍ରଜାପତି ଆସିକି
ସେଟା ଧରନ୍ତି, ଆମେ ଧରୁ ସେମିତି କରିକି ଆଉ।
ମୋ ପ୍ରଜାପତି ଆଜିକାଲି ଦେଖିବାକୁ ମିଳୁନାହାନ୍ତି ଆଉ।
ବହୁତ ସୁନ୍ଦର। ତ ପନିର ବନେଇବା ପାଇଁ ମୁଁ ଏଠି ସବୁ ରେଡ଼ି କରି ନେଇ ଆସିଛି, ମାନେ ଅଦା, ରସୁଣ ଆଉ ପିଆଜ। ତ ଏବେ ମୁଁ କଡ଼େଇରେ ତେଲ ଦେଉଛି। ତ ପନିରଟା ମାନେ ପତଳା ଝୋଳ ଭଲ ଲାଗେନି। ଫାଷ୍ଟ କଥା ହେଲା ଗ୍ରେଭି ଦରକାର। ସେଥିପାଇଁ ଲୋକ କ'ଣ କରନ୍ତି, ଚାରୁ ମଗଜ ହେଇଗଲା, କାଜୁ ହେଇଗଲା, ବାଟିକି ପକାନ୍ତି। ମୁଁ ଏଠି ସେମିତି କିଛି ୟୁଜ୍ କରୁନି। ୟାର ଗୋଟେ ଟେକ୍ନିକ୍ ବତାଉଛି, ମାନେ ମସଲାକୁ ଆଗେ ଭାଜି ଦିଅନ୍ତୁ, ତାପରେ ତାକୁ ବାଟନ୍ତୁ। ମାନେ ବଢ଼ିଆ ଥିକ୍ ଗ୍ରେଭି ବି ହେବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ମାନେ ଟ୍ରାଏ କରିକି ନିହାତି ଦେଖିବେ। ତ ଏବେ ଆମେ ତେଲ ଗରମ ହେଲାଣି, ଅଦା ରସୁଣ ପକାଇଦେବା। ମାନେ ଯେଉଁମାନଙ୍କ ପାଖରେ ଚାରୁ ମଗଜ ଅଛି ଆଣୁଛନ୍ତି, ପକାଉଛନ୍ତି, କିନ୍ତୁ ମାନେ ଏଇ ଟେକ୍ନିକ୍ ବି ବଢ଼ିଆ ଗ୍ରେଭି ହୁଏ, ମୋଟା ପୁରା ଥିକ୍ ଗ୍ରେଭି ହୁଏ। ମୁଁ କରୁଛି ଆଜି, ଆପଣ ଦେଖିବେ। ଆଉ ମାନେ କାଜୁ ଫାଜୁ ମାନେ ବହୁତ କମ୍ ରେଟ୍ରେ। ଆଉ କାଜୁ ଫାଜୁ ଆଣିଲେ ତ ମାନେ ପଇସା ବି ସେମିତି ଖର୍ଚ୍ଚ। କାଜୁ ଫାଜୁ ଆଣିକି ବାଟିବା, ଚାରୁ ମଗଜ ଆଣିକି ବାଟିବେ, ସେଥିରେ କିଛି ନାହିଁ। କିନ୍ତୁ ବିନା ଚାରୁ ମଗଜ କାଜୁରେ ବି ଆପଣମାନେ ବହୁତ ବଢ଼ିଆ ଗ୍ରେଭିଦାର ପନିର ବନେଇ ପାରିବେ, ଯେଉଁଟାକି ମୁଁ ଆଜି ବନଉଛି। ତ ମୋ ରେସିପି ହେଉଛି ଆଜି ମଟର ପନିର। ମଟର ଅଛି ତ ମଟର ପନିର ବି ବନେଇଦେବା। ତ ଏଠି ପିଆଜ, ଅଦା, ରସୁଣ ମୁଁ ଦେଇଦେଇଛି। ତ ପିଆଜକୁ ଟିକେ ଭାଜିଦେବା। ହଁ, ତ ଏଠି ପିଆଜ ଫିଆଜ ସବୁ ଭାଜି ହେଇଗଲାଣି। ତ ବେଶୀ ଭାଜିବାନି, ଏତିକି ନର୍ମାଲି ରହିବ। ଏବେ କ'ଣ କରିବା, ଟମାଟୋ ପକେଇକି ଭାଜିଦେବା। ମୁଁ 2ଟା ଟମାଟୋ ନେଇଛି କାଟିକି। ତ ଟମାଟୋ ବି ଏଠି ଭାଜି ହେଇଗଲାଣି। ଏବେ କ'ଣ କରିବା, କାଢ଼ିଦେବା। କାଢ଼ିକି ଆକୁ ଥଣ୍ଡା କରିଦେବା, ତାପରେ ଆକୁ ବାଟିଦେବା। ପୁରା ଫାଇନଲି ପୁରା ବାଟା ହେବ। ତ ଏଠି ମୁଁ ଥଣ୍ଡା ହେବା ପାଇଁ ରଖିଦେଇଛି। ତ ସାନ ଏଇଠି ବସି ବସି ପନିର କାଟୁଛି। କାଟିଦେଲି ପନିର।
ଏଇଟା ହଉଛି ଆୟତାକାର।
ତୁ ଆଉ ଏତେ କାର ଶିଖାନି।
ଏଇଟା ହଉଛି ଘନାକାର।
ଘନକାର ନା ଛେନାକାର?
ଏଇଟା ହଉଛି, ଦେଖ, ଏଇଟା ହଉଛି ଡାଇସ୍ ଦେବେ।
ହୁଁ। ତ ଏଠି ପନିର କଟା ସରିଛି।
ଏଇଟା ଗୋଟେ ଚତୁର୍ଭୁଜ।
ଛାଡ଼େ, ଏଇଠୁ ଆମେ ପଳେଇବା। ଏଠି ଆମର ଶାଗ ସିଝିକି ଅଛି, ଛୁଙ୍କ ମରା ହବ ଖାଲି ଶାଗ। ଛୁଙ୍କ ମରା ହେଇନି ଶାଗ। ତ ମସଲା ମୋର ଏଠି ରେଡ଼ି, ବାଟି ଦେଇଛି ପୁରା ଭଲସେ। ଏବେ ଚାଲନ୍ତୁ ବନେଇବା ପନିର, ମଟର ପନିର। ଗ୍ୟାସ୍ ଲାଗିଲା। ତ ଏବେ ତେଲ ପକେଇବା। ଦେଖିପାରୁଥିବେ ତେଲଟା କେମିତି, ଯେଉଁ ବାବା ଆଣିଥିଲେ, ଯେଉଁଥିପାଇଁ କି ଗାଳି ଖାଇଥିଲେ, ତେଲଟା ପୁରା ବସିଯାଇଛି ଦେଖନ୍ତୁ। ତ ଏଇ ତରକାରୀଟା ରିଫାଇନ୍ ତେଲରେ ହୁଏ। ଏବେ ପକେଇବା କଟା ପିଆଜ। ଏବେ ପିଆଜକୁ ଭାଜିବା ପୁରା ଭଲସେ। ତ ପିଆଜ ଏଠି ପୁରା ଭାଜି ହେଇଗଲାଣି। ଏବେ ଯେଉଁ ବାଟିକି ରଖିଥିଲେ ମସଲାକୁ, ତାକୁ ପକେଇବା। ଏବେ ମସଲାକୁ ପୁରା ଭଲସେ ଭାଜିବା। ମାନେ ମସଲାକୁ ଏମିତି ମସଲା ରେଡ଼ି କଲା ମାନେ ମସଲାକୁ ଟିକେ ଭଲସେ ଭାଜନ୍ତୁ। ତା କଲର୍ ଦେଖୁଥିବେ, ଏବେ ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ତା କଲର୍ ପୁରା ଚେଞ୍ଜ ହେବ। ତ ଦେଖିପାରୁଥିବେ ଆମର ଏଠି କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଏଥିରେ ସବୁ ମସଲା ପକାଇଦେବା, ଏମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଏସବୁ ପଡ଼ିବ। ଏବେ ଚାଲନ୍ତୁ ପକାଇଦେବା। ସବୁ ପଡ଼ିସାରିଛି, ଏବେ ସବୁ ମିକ୍ସ କରିବା। ଯଦି ମସଲା ଲାଗିଯାଉଛି ତାହେଲେ ଟିକେ ହାଲକା ପାଣି ଦେଇପାରିବେ। ଏବେ ଏଠି ଆମର ସବୁ ମିକ୍ସ ସରିଯାଇଛି। ଏବେ କ'ଣ କରିବା ନା, ଆମେ ଏଥିରେ ଅଳ୍ପ ଚିନି ପକାଇଦେବା। ବେଶୀ ନାହିଁ, ଅଳ୍ପ ହିଁ ପକାଇବେ। ତାକୁ ମିକ୍ସ କରିବା। ଯେହେତୁ ପନିରଟା ଟିକେ କ୍ରିମି ଜିନିଷଟା, ଛେନା ଜିନିଷଟା, ତ ଟିକେ ହାଲକା ଚିନି ପକାଇଲେ ନା ଟେଷ୍ଟ ବଢ଼ିଆ ଲାଗିବ। ହଁ, ଆଉ ଯଦି ପାରୁଛନ୍ତି କସୁରୀ ମେଥି ଯଦି ଅଛି ତାକୁ ପକାଇବେ। ମୋ ପାଖରେ ନାହିଁ, ସେଇଥିପାଇଁ ମୁଁ ତାକୁ ୟୁଜ୍ କରୁନି। ଆଉ ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ବି ୟୁଜ୍ କରନ୍ତୁନି। ତ ଏବେ କ'ଣ କରିବା, ମଟର ପକାଇବା। ଦେଖିବେ ଅଧା ଲୋକ ମଟରକୁ କ'ଣ କରନ୍ତି, ଭାଜି ଦିଅନ୍ତି। ତ ମଟର ଭାଜନ୍ତୁନି, ଏମିତି ପକାଇଦେଲେ ହିଁ ସିଝିଯିବ। କଞ୍ଚା ମଟର ହିଁ ପକାନ୍ତୁ, ତ ସେ ଯେଉଁ କ୍ରଞ୍ଚିନେସ୍ ରୁହେ ସେ ଖାଇବା ପାଇଁ ଭଲ ଲାଗେ। ଆଉ ଭାଜିଦେଲେ କ'ଣ ହୁଏ ନା, ସେ ପୁରା ଖୋଲିଯାଏ, ପୁରା ମାନେ ମିକ୍ସ ହେଇଯାଏ।
ଇଏ ହେଲା, ଏବେ ଆମେ ପାଣି ପକେଇବା। ନାଇଁ, ଯେତିକି ପାଣି ରଖିବେ ସେଇ ହିସାବରେ ପାଣି ଦେବେ। ଦେଖିପାରୁଥିବେ, ଗ୍ରେଭି ପୁରା ଗାଢ଼ା ଗାଢ଼ା ହେଇଛି। ଇଏ ଆହୁରି ଶୁଖିଯିବ। ଏବେ ୟାକୁ ପୁରା ଫୁଟେଇ ଦେବା, ଦିଏ ପୁରା ଫୁଟିଯିବ। ଦେଖିପାରୁଥିବେ, ଫୁଟିଗଲାଣି। ଏବେ ଆ ଦେହରେ ପନିର ପକେଇବା। ପନିରକୁ ମୁଁ ଏଠି ଭାଜିନି, କଞ୍ଚା ପନିର ହିଁ ନେଇଛି। ଏବେ ଆମେ ପୁରା ହାଲକା ସେ ଆକୁ ମିକ୍ସ କରିବା, କାରଣ ଯେହେତୁ କଞ୍ଚା ପନିରଟା ଭାଙ୍ଗିଯିବ ନା, ସେଇଥିପାଇଁ। ଏଠି ମିକ୍ସ କରିଦେବା। ତାର ଦେଖିପାରୁଥିବେ, ଗ୍ରେଭିଟା ଦେଖିପାରୁଥିବେ। ଦେଖନ୍ତୁ, ଗ୍ରେଭି ଦେଖିପାରୁଥିବେ ଏମିତି ହେଇଛି। ପୁରା ହାଲକା ହାଲକା ମିକ୍ସ କରିଦେବା। ତାପରେ ଆଉ ଟିକେ ଫୁଟେଇଦେବା ଆକୁ, ତାପରେ ଆକୁ ବନ୍ଦ କରିଦେବା। ଆମର ମଟର ପନିର ରେଡ଼ି। ୟାକୁ ବେଶୀ ଆଉ କୁକ୍ କରିବା ଦରକାର ନାହିଁ, ଯେହେତୁ କଞ୍ଚା ପନିର। ଆଉ ପନିର ବେଶୀ କୁକ୍ କଲେ ଇଏ ତ ଭାଙ୍ଗିଯିବ। ଏଥିପାଇଁ ଟିକେ ଖାଲି ଫୁଟେଇଦେବା। ଫୁଟି ଆସିଲାଣି, ଯେତେବେଳେ ଫୁଟିଗଲାଣି, ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ତ ଆମର ମଟର ପନିର ରେଡ଼ି ହେଇସାରିଛି।
ଦେଖୁଛୁ, ମୁଁ ପନିର କାଟିକି କେତେ ସୁନ୍ଦର ଦେଖାଯାଉଛି।
ହୁଁ, ତୁ ପନିର କାଟୁଛୁ ବୋଲି ତ ସୁନ୍ଦର ଦେଖାଯାଉଛି। ତରକାରୀଟା ଏତେ ବଢ଼ିଆ ହେଇଛି।
ସେଇଟା ରାଇସଟା ଉଠଉ ଉଠଉ ଭଲ ରାଇସଟା ଗୋଟେ କରିଛି ସେଇଟା।
କାହିଁ ଭଲ? କୋଉଠି ଗୋଟେ ଭଲ?
ସବୁ ଦିକେ। ହଁ, ଏଇଟା ଭଲ ଥିଲା, ଏଇଟା ଭଲ ଥିଲା।
ହଁ, ହଉ, ସାନ ଟିକେ କାଟିଛି, ଦେଖିଦିଅନ୍ତୁ। କାହିଁ ମୁଁ କୋଉଠି ଡାଇସ୍ ଭଲ ଉଠିଛି?
ଆଉ ଉଠି ଦେଖ ଦେଖ, ଏଇଠି ସମସ୍ତେ ଅଛନ୍ତି।
ହଁ, ଏଇଠି ସମସ୍ତେ ଅଛନ୍ତି। ଆୟତକାର, ବର୍ଗକାର, ଘନକାର, ଷଡ଼ଭୁଜ, ତ୍ରିଭୁଜ ସବୁ ଅଛନ୍ତି। ବୃତ୍ତାକାର, ସବୁ ବୃତ୍ତାକାର।
ବୃତ୍ତାକାର ଏଠି କାଟିଛି, ଏଠି।
ନାଇଁ, ସିଏ ବୃତ୍ତାକାର ନୁହେଁ, ମଟର। ତ ଇଏ ହେଇଗଲା ରେଡି। ତ ସବୁ ତ ସରିଗଲାଣି। ଏବେ ଛତୁ ଭଜା କରିବା ଖାଲି। ତ ଛତୁକୁ ମୁଁ ଧୋଇ ନେଇଛି, ତେଲ ବି ପକେଇ ଦେଇଛି। ସେଇଟା ପୁରା ସିମ୍ପଲ୍ ଛତୁ ଭଜା। ତ ସବୁ ଚିପୁଡ଼ି ଚାପୁଡ଼ି ପକେଇଦେଲି ଛତୁକୁ, ଭାଜିଦେବା। ମାନେ ଏଇ ଛତୁଟା ଆପଣ ଯଦି ଆଣୁଛନ୍ତି, ସେମିତି ଭାଜିକି ଖାଆନ୍ତୁ। ଆଉ ପଖାଳ ସହିତ ଖାଇବେ ତ इसका और क्या कहना, ବହୁତ ଟେଷ୍ଟ ଲାଗେ। ମୋତେ ତ ଭାରି ଟେଷ୍ଟ ଲାଗେ। ସେଇ ତରକାରୀଠୁ ତରକାରୀ ଭଲ ଲାଗେ, କିନ୍ତୁ ତାଠୁ ବେଶୀ ଭଜା ଭଲ ଲାଗେ। କିଛି ମସଲା ମସଲି ଦେବା ଦରକାର ନାହିଁ, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଯଦି ପାରୁଛନ୍ତି ଗରମ ମସଲା, ଗରମ ମସଲା ତ ପକେଇବେ। ଆଉ ଯଦି ପାରିବେ ଟିକେ ଯେଉଁ ଚିକେନ୍ ପାଉଡ଼ର କି ମଟନ୍ ମସଲା ଟିକେ ଯାହା ଥିବ ଟିକେ ପକେଇଦେବେ, ବଢ଼ିଆ ହୁଏ ଇଏ। ତ ମୁଁ ଏଠି ପକେଇ ଦେଇଛି। ମୁଁ ଖାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା ହିଁ ପକେଇଛି। ଏବେ ଯେଉଁ ପାଣି ବାହାରିଲାଣି ଦେଖିପାରୁଥିବେ, ଛତୁ ମାନେ ତ ପାଣି ବାହାରିବ ହିଁ। ପାଣିକୁ ଶୁଖେଇଦେବା ଆଉ ଭଲସେ ଭାଜି ନେବା। ପାଣି ଆମର ଶୁଖି ଏଇ ଛତୁରେ ଦେଖିପାରୁଥିବେ। ଭଜା ଯେମିତି ଖେଳେଇ ଖେଳେଇ ଦିଅନ୍ତୁ। କଡ଼େଇରେ ଯଦି କରୁଛନ୍ତି, ତାୱାରେ କରୁଛନ୍ତି ତ ବହୁତ ଭଲ। ଯଦି କଡ଼େଇରେ କରୁଛନ୍ତି, ଖେଳେଇ ଖେଳେଇ ଦେଇଦେଲେ ସେଟା ପରଫେକ୍ଟଲି ଭାଜି ହେବ। ଦେଖିପାରୁଥିବେ। ଗୋଟେ ମିନିଟ୍ ଖଣ୍ଡେ ଏମିତି ରଖିଦେବେ, ତାପରେ ପୁଣି ଭାଜି ନେବେ। ଆଉ ଏମିତି ଭାଜିଲେ ନା ବହୁତ ଟେଷ୍ଟ ଲାଗେ ଛତୁ। ତ ଫାଇନାଲି ଆମର ଏଠି ଛତୁ ଭଜା ବି ସରିଯାଇଛି। ତ ଆମର ଯେତିକି ରେସିପି ଶେଷ। ଏଠି ଶାଗ ଭଜା ହେଇଯାଇଛି, ଭଜା ବି ହେଇଯାଇଛି, ପନିର ବି ସବୁ ଶେଷ। ଏବେ ପୁଅ ଆଉ ଭାଇ ଆସିବେ, ତାପରେ ଖିଆପିଆ ହବ। ତ ଫାଇନାଲି ମୋ ରୋଷେଇ ଫୋଷେଇ ସବୁ ଶେଷ। ଟାଇମ୍ ଆସିକି ହେଲାଣି 1:55, 1:55 ହିଁ, 2ଟା ବାଜିବାକୁ 5 ମିନିଟ୍। ତ ପୁଅ ଏପର୍ଯ୍ୟନ୍ତ ଆସିନି, ବାକି ସମସ୍ତେ ଆସିଗଲେଣି। ତୁମେ ଠେଲୁଛୁ କଣ ପାଇଁ? ଯେବେ ୟାକୁ ଶୀତ ଛାଡୁନି। ମାନେ ଆଜି ପାଗଟା ହିଁ ପୁରା କୋହଲିଆ ପାଗ କରିଛି, ମାନେ ଖରା ବିଲକୁଲ ବି ନାହିଁ। 2 ଦିନ ହେଲାଣି ଏମିତି ପାଗ କରୁଛି, ମାନେ ବିଲକୁଲ ବି ଖରା ଫରା ନାହିଁ। ଆଉ ଠିକ 3-4ଟା ବାଜିଲା ମାନେ ଅନ୍ଧାର କରିଦଉଛି।
ସେଇଟା ମୁଁ ସ୍ୱେଟର ପିନ୍ଧି ବସିଛି।
ଥଣ୍ଡା ବି ଲାଗୁଛି ଟିକେ, ସେଇଥିପାଇଁ ବାୟାଣୀ ସ୍ୱେଟର ପିନ୍ଧି ବଇଛି, ବାୟାଣୀ ହେଇଯାଇଛି।
ତ ଷ୍ଟିଲ୍ ବଡି ଦେଖେଇ ଦେ, ଷ୍ଟିଲ୍ ବଡି ଦେଖେଇ ଦେ, ଏଇଟା ଷ୍ଟିଲ୍ ବଡି।
ମୁଁ ଏଇଟା ଷ୍ଟିଲ୍ ବଡି ନୁହେଁ, ଯୋଉ
ପ୍ଲାଷ୍ଟିକ ବଡି ଚେପା ହେଇଯିବ।
ମୁଁ ସେଠି ଗ୍ୟାସ୍ ପାଖରେ କାମ କରୁଥିଲି, ମତେ ଥୋଡ଼ି ନା ଥଣ୍ଡା ଲାଗୁଥିଲା।
ହୁଁ।
ତ ବର୍ତ୍ତମାନ ବସିଯାଇଛୁ। ଆରେ ପୁଅ ଆସିଯାଇଛି ଅଲରେଡି, ଆସିଲୁ ତ? ପୁଅ ଅଲରେଡି ଆସିଯାଇଛି, ଏବେ ଖିଆପିଆ ହବ। ଆଗେ ଆଗେ ଜେଣ୍ଟସ୍ ପାର୍ଟି ଆଜି ବସିବେ ଖାଇବା ପାଇଁ, ତାପରେ ବାକି ରହିଲା ଲେଡିସ୍ ପାର୍ଟି ଆମେ ସବୁ ପରେ। ଭିଣେଇ ହେରିକା ଆସିଲେ ଛାତରୁ। ପୁଅ ଆମର ଆସିଯାଇଛି ଏଠି ଧୁଆ ଧୁଇ ହେଇକିନା। ଧୋଇଲୁ ସବୁ ଗୋଡ଼ ହାତ ଧୋଇଲୁ?
ହାତ ଧୋଇଛି।
ଦେଖ, ଆଜି ଲିପୁ ଟୋଟାଲ ଟ୍ୟାନ୍ ପଡିନି।
ନା, ଆହୁରି ଗୋରା ହେଇଯାଇଛି ସତରେ।
କି ଖୁସି ଦେଖ ତା ମନରେ। ଲିପୁ ଦେଖ ମୁହଁଟା ଟିକେ, ଏଇ ଦେଖ କି ଖୁସି।
ହଁ।
ତ ଏବେ ଆମେ ଚାଲିଲୁ ଖାଇବାକୁ, ଯାଉଛି ଖାଇବାକୁ ଦେବି ସମସ୍ତଙ୍କୁ।
ମୋର ଆସିବ ମୋର କାର୍ଡ।
ହଁ, କି କାର୍ଡ ଲୋ?
କି କାର୍ଡ?
Credit card.
Credit card?
ହଁ।
ତୁ କେତେ ଟଙ୍କା ଇନକମ୍ କରୁଛୁ ବା ମାସକୁ?
ଓ, ଏଟା ଷ୍ଟୁଡେଣ୍ଟ ମାନଙ୍କର।
ମାନେ ଇଏ ପାଇଁ।
ଡେବିଟ୍ କାର୍ଡ, ଷ୍ଟୁଡେଣ୍ଟ କାର୍ଡ, ସେଇଆ କହ।
ହଁ, ଷ୍ଟୁଡେଣ୍ଟ କାର୍ଡଟା ମାନେ ଟିନେଜ୍ ମାନଙ୍କ ପାଇଁ।
କୋଉଥିପାଇଁ?
ଟିନେଜ୍ ମାନଙ୍କ ପାଇଁ।
ହଁ, ସେଇ କଥା କହ। ମୁଁ ଏଇ କ୍ରେଡିଟ୍ କାର୍ଡ, ମୁଁ
ଏ ର କଣ କହିଲା?
2000।
Credit card.
ଟିନେଜର ମାନଙ୍କ ପାଇଁ? ତୁ ଗୋଟେ ଟିନେଜର? ତୁ ଆଉ 40 ବର୍ଷର ହେଲୁଣି।
ହଁ।
ମାମୁଁ ଡାକୁଛି, ମାମୁଁ।
40 ଇୟର୍ସ ହେଲାଣି ତୋର।
ମାମୁଁ ଡାକୁଛି, ଯା।
ହଁ।
ଆଜି କଣ କ୍ୟାମେରା ଏମିତି ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି, ଲାଇଟ୍ ବି ଆସୁନି, କିଛି ନାହିଁ।
ଏମିତି କରିଦେବା, ଲାଇଟ୍ ଆସିବ, ଦେଖ ଆସିଲା ଏବେ।
ତ ବର୍ତ୍ତମାନ ଏଇଠି ବସି ବସିକିନା ଆମେ ଦି ଜଣ କାର୍ଟୁନ ଦେଖୁଥିଲୁ। ବାଜିଗଲା ଟାଇମ୍ 2ଟା ଫାଇନାଲି। ଚାଲେ ଗିଳିବୁ।
ଆମକୁ ଅଜଗର, ମୁଁ ଗିଳିବି।
ତୁ ଗିଳିଆ ପିଲାଟା, ତୁ ଅଜଗର, ଏ କୁନି ଅଜଗର, ଯାହାର କି ଅପପୁଷ୍ଟି ଯୋଗୁ ତା ମା ତାକୁ ଇଞ୍ଜେକ୍ସନ ଦେଇନଥିଲା, ଟିଟାନସ୍ କହୁଛି, ଟୀକା ଦେଇନଥିଲା, ଯୋଉ ଛୁଆ ବେଳେ ଟୀକା ନିଅନ୍ତି, ତା ମା ତାକୁ ଦେଇନି, ସେଇଥିପାଇଁ ସେ ଆଉ ବଢି ପାରିଲାନି, କୁନିରୁ କୁନି ରହିଗଲା ଅଜଗର ହେଇକି। ଲିପୁ, ଡ୍ରେସ୍ ଚେଞ୍ଜ କରିଦେ।
ଷ୍ଟାଇଲ ମାରନ୍ତି ନାହିଁ, ଭଲ ନୁହଁ।
ପୁଣି ଏଇଟା ଗେମ୍।
କେତେ ବଡ କରିଛି ଲୋ ମା।
ହେଲେ ବଡ଼ କଲେ ଏଇଟା କଣ ହବ?
ଆକୁ ବିକି ପାରିବୁ।
ଲୋକ ନଉଛନ୍ତି ଏଇ ଗେମ୍କୁ।
ହୁଁ, ଗେମିଂ ଇଣ୍ଡିଆ ହେଇଯାଇଛି ପରା।
ଏଇଟା କେତେ ଟଙ୍କାରେ ବିକିବୁ ଲିପୁ? କେତେ ଟଙ୍କା ବିକିବ?
2000 ଟଙ୍କାରୁ କମରେ ବିକା ହବନି ଏଟା।
2000 ଟଙ୍କା କମରେ ବିକ୍ରି ହବନି?
ନା।
ଆଚ୍ଛା, ମୁଁ ଆଜି 2 ଲକ୍ଷ ଖଣ୍ଡେ ବୋଧେ ବିକିବୁ ବୋଲି ମୁଁ ଲାଗୁଥିଲି।
ଆମେ ତ ମୁଁ ତ ଭାବିଥିଲି ଫାଇଭ ଥାଉଜେଣ୍ଡ କରିବା। 5000 ଲିପୁ କରିବା।
ହଁ।
ହେଲେ ପାର୍ଟନରସିପ ହେଇଯାଇଥାନ୍ତେ, ତୁ ଲକ୍ଷେ ମୁଁ ଲକ୍ଷେ ବୋଲି।
5000।
2000 କହୁଛ, ଚଳିବ ଚଳିବ, ବେଶୀ ଲୋଭ ଭଲ ନାହିଁ। ତୁ ମତେ 1000 ଦବୁ ହେଲା।
କଣ ଯାଇନୁ? ଆଟା କରା ଯାଇନୁ କୋଉଠିକି?
ଇଏ ଦି ଜଣ ବସିଗଲେ ଗେମ୍ରେ କେଞ୍ଚି ହେଇକିନା। ଏ ଗେମ୍ରେ ମୋର କିଛି ମାନେ ଧାରଣା ନାହିଁ। କଣ Clash of Clans, Cash of Clans ନା କଣ?
ହଁ, Clash of Clans.
Clash of Clans. ଆଚ୍ଛା, ହଁ, ଚାଲ ତୁ ଡ୍ରେସ୍ ତ ଚେଞ୍ଜ କର, ଖାଇବୁ ଚାଲେ, 2ଟା ବାଜିଲାଣି। ଲିପୁ, ତ ଡ୍ରେସ୍ ଏଇଠି ଚିରିଗଲାଣି ଡ୍ରେସଟା ଲୋ ମୋ ଧନର।
ହବନି ପରା,
ଆଉ ଗୋଟେ ତିଆରି କରିବାକୁ ପଡ଼ିବ କଲେଜ ଡ୍ରେସ୍, ଚିରିଗଲାଣି ଏଇଠି।
ଅପଡେଟ୍ ହଉଛି, ପିଟାପିଟି କରୁଛି।
ଚାଲ। ଲପ, ଏ ଲପ, ଏ ମୋ ଲପ, ଏ ମୋ କଳା ରତନ, ହୀରା ରତନ, ମୋତି ମାଣିକ, ଚାଲେ ଚାଲ ଚାଲ।
ଚାଲ ଚାଲ, ଭିଣେଇ ଆସିଲେ।
ଫାଇନାଲି ଆମର ଏଠି ଜେଣ୍ଟସ୍ ପାର୍ଟି ବସି ପଡିଛନ୍ତି ଖାଇବାକୁ। ଖାଇବା ସବୁ କେମିତି ହେଇଛି? ଖାଇବା କେମିତି ଲାଗୁଛି? ଠିକ ଠାକ ହେଇଛି କି ନାଇଁ?
ଲିପୁ ପ୍ରେଜେଣ୍ଟ ପକେଇଲାଣି ଆଉ।
ସେ ପ୍ରେଜେଣ୍ଟ ପକଉଛି। ତୁ ଏଠି ମଝିରେ କଣ କରୁଛୁ?
କିଏ ମୁଁ ପାଣି ଦଉଛି ସମସ୍ତଙ୍କୁ।
ନେ।
ନୂତନ ବର୍ଷର ଅଭିନନ୍ଦନ।
ଫାଇନାଲି ତାଙ୍କୁ ଖାଇବା ପିଇବାକୁ ଦେଇ ଦେଇକିନା ଆସିଗଲି, ବସିଯାଇଛି। ତାଙ୍କର ଖିଆପିଆ ସରିଲା ପରେ ଯାଇକି ଆମେ ଖାଇବୁ। ଆସିଗଲା ଇଏ ପୁଣି କେଞ୍ଚି ହେବାକୁ, ପଛଆଡ଼େ ବସିଥିଲା। ପଛଆଡ଼େ ଛିଡ଼ା ହେଇ କଣ ଗୋଟେ ନାକରେ ଏଇଟା ବାହାର କରିଥିଲୁ, ଦେଖା। ଏଇଟା।
ହଁ, ସେଟା ବାହାର କରୁଥିଲି, ନଟ୍ ଲାଗିଛି ନା, ସେଟା ଏମିତି ଖସୁନି।
ଦେଖା, ଦେଖେଇଲୁ।
ଭାବୁଛି ଟିକେ ତେଲ ମାରିକିନା ଏମିତି ଏମିତି ବୁଲେଇଲେ କାଲି ଆସିବ।
କଣଟା?
ଏ ନଟ୍ଟା।
ଏଇ ଯେ କାଳିଆ ନଟଟା, ଏଇଟା। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ନୂଆ ଭ୍ଲଗ୍ ସହିତ ଆମେ ଜଲ୍ଦି ହିଁ ଆସିଯିବୁ ଆପଣଙ୍କ ପାଖରେ। ତ ଆଜିର ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ବାଏ ବାଏ।